ରଥଯାତ୍ରା ସାଧାରଣତଃ ଆମେ ଛୋଟବେଳୁ ଜାଣିଛନ୍ତି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ହେଉଛି ରଥଯାତ୍ରା। ଆଷାଢ଼ ମାସ କହିଲେ ଯାହାର ଟିକେ ଯଦି ପାଞ୍ଜି ଦେଖିବା ଆଉ ଜ୍ଞାନ ରହିବ, ଜାଣିବାର ଜ୍ଞାନ ରହିବ, ଏକାଥରକେ ଜାଣିଲେ ଗୋଟେ ମିନିଟ୍ରେ ଯେ ଜୁଲାଇ ମାସରେ ହିଁ ରଥଟଣା ହେଇଥିବ। ତେଣୁ ଜୁଲାଇ ମାସରେ ଦେଖିଥିଲେ ରଥଟଣା। ସାରା ଜଗତକୁ ଭଗବାନ ଦେଖା କରିବା ପାଇଁ ଭକ୍ତକୁ, ଭକ୍ତବତ୍ସଳ ଭଗବାନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଭଗବାନଙ୍କୁ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଏଇ କଥାକୁ ବିଦିତ କରି ରଥରେ ଭଗବାନ ଆସିଥାନ୍ତି ସମସ୍ତଙ୍କୁ ଦେଖା କରିବା ପାଇଁ। ଜୁଲାଇ ମାସରେ ଠିକ୍ 7 ତାରିଖ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଥିଲା, ସେଦିନ ରବିବାର ହେଇଥିଲା।
ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାରର ପରଫର୍ମାନ୍ସେସ୍ ଭିତରେ ଏବେ ପୁଣି ଥରେ ସମୟ ଆସିଗଲାଣି ଆମେ ବଢ଼ିବା ଆଉ ଗୋଟେ ସୁନ୍ଦର ଟାସ୍କ ଆଡ଼କୁ। ଆଉ ଏଇ ଟାସ୍କଟିକୁ ଏ ମଞ୍ଚକୁ ନେଇ ଆସୁଛନ୍ତି ଆମର ତିନି ଜଣ ଲକ୍ଷ୍ମୀ। Welcome କରିବି ସସ୍ମିତା ପଣ୍ଡା, ଜ୍ୟୋତିପ୍ରଭା ଦଳାଇ ଏବଂ ମନସ୍ୱିନୀ ପଣ୍ଡାଙ୍କୁ। ତେବେ ଦର୍ଶକ ବନ୍ଧୁ, ଜଜେସ୍, ଆମ ତିନି ଜଣ ଲକ୍ଷ୍ମୀ ଆସି ପହଞ୍ଚି ଯାଇଛନ୍ତି। ଯେମିତି ଆମେ ସମସ୍ତେ ଜାଣନ୍ତି, ଆମ ଶାସ୍ତ୍ର ପୁରାଣ ତଥା ପର୍ବପର୍ବାଣୀ ସବୁ ଭଲ କାମ ଆଉ ଭଲ ମୁହୂର୍ତ୍ତକୁ ଆମେ ପାଞ୍ଜି ସହିତ ଯୋଡ଼ନ୍ତି। ପାଞ୍ଜି ଦେଖିକି ସବୁ ଭଲ କାମ ଆମେ ଆରମ୍ଭ କରିଥାନ୍ତି। ତେବେ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ବହୁତ ଶୁଭ ସମୟ କି ଆପଣଙ୍କୁ ପାଞ୍ଜି ଦେଖିବାକୁ ଗୋଟେ ମୌକା ମିଳୁଛି, ଆଉ ସେଇଟା ବି ଆମର ଜଜେସ୍ଙ୍କର ପ୍ରଶ୍ନ ଅନୁସାରେ। ସମସ୍ତେ ନିଜ ନିଜ ପୋଜିସନ୍ ପ୍ରଥମେ ନେଇଯାଆନ୍ତୁ। ମ୍ୟାଡ଼ାମ୍, ବସିଯାଆନ୍ତୁ ସମସ୍ତେ। ତେବେ ଆପଣ ତିନି ଜଣଙ୍କ ସାମ୍ନାରେ ପାଞ୍ଜି ପ୍ରସ୍ତୁତ ଅଛି, ତା ସହିତ ଗୋଟେ ମାର୍କର ଆପଣଙ୍କୁ ଦିଆଯାଇଛି। ନିଶ୍ଚିତ କରିବେ କି ଜଜେସ୍ ଯାହା ଆପଣଙ୍କୁ ପଚାରିବେ, ଯେଉଁ ପେଜ୍ଟି ଆପଣଙ୍କୁ ଜଣାପଡ଼ୁଛି କି ଏଇଟା ରାଇଟ୍ ଆନ୍ସର ହେଇପାରିବ, ତାକୁ ମାର୍କିଂ କରିବେ। ଠିକ୍ ଅଛି? ସମୟ ସରିବା ପରେ ଆପଣଙ୍କୁ ଯଥାବିଧି ପ୍ରଶ୍ନର ଉତ୍ତର ପଚାରିବା ପାଇଁ କୁହାଯିବ। ତେବେ ଆପଣଙ୍କୁ ଏଇ ଟାସ୍କ ପାଇଁ ସମୟ ବିଧି ମିଳିବ ମାତ୍ର 2 ମିନିଟ୍। ମୁଁ ଅନୁରୋଧ କରିବି ଜିନା ମ୍ୟାମ୍କୁ ପଚାରିବେ ପ୍ରଶ୍ନ।
ଆପଣମାନଙ୍କ ପାଇଁ ମୋର ପ୍ରଶ୍ନଟି ହେଉଛି, 2024 ମସିହା ପାଞ୍ଜି ଅନୁଯାୟୀ ଶ୍ରୀ ଗୁଣ୍ଡିଚା ଯାତ୍ରା କେଉଁ ଦିନ ଏବଂ କେଉଁ ମାସରେ ପଡ଼ିଥିଲା? ଆପଣ ପାଞ୍ଜିର ପେଜ୍ ନମ୍ବର ଏବଂ ସେ ଡେଟ୍ଟି ଖୋଜି ବାହାର କରନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଯିବ ଗଲା ବେଳେ ତୁଣ୍ଡରେ ଦିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ।
କାଉଣ୍ଟଡାଉନ୍ ଆରମ୍ଭ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1, stop. ସମସ୍ତଙ୍କର ଅଲରେଡ଼ି ତା ଆଗରୁ ହିଁ ସରିଯାଇଛି। ବହୁତ ବଢ଼ିଆ। ଆମେ ଯିବା।
ଓକେ, ସସ୍ମିତା ମ୍ୟାଡ଼ାମ୍, କୁହନ୍ତୁ ଆପଣ କେଉଁ ପେଜ୍?
ମ୍ୟାମ୍, 111।
କେଉଁ ମାସ, କେଉଁ ଦିନ?
23 ଜୁଲାଇ, ଆଷାଢ଼ ମାସ।
ଓକେ, ମନସ୍ୱିନୀ ମ୍ୟାଡ଼ାମ୍।
111।
କେଉଁ ମାସ?
ଆଷାଢ଼ ମାସ, ଓଡ଼ିଆ ମାସରେ 23 ଦିନ ଆଉ ଇଂଲିଶ ମାସରେ ଜୁଲାଇ 7 ତାରିଖ।
ଓକେ, ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ଆପଣଙ୍କର କେଉଁ ପେଜ୍?
ମୋର 112 ରଖିଛି ମ୍ୟାଡ଼ାମ୍।
କେଉଁ ମାସ, ଆପଣଙ୍କର କେଉଁ ଦିନ?
ଆଷାଢ଼ ମାସ, ମିଥୁନ ଦିନ, 24 ଦିନ, ଜୁଲାଇ 8 ତାରିଖ, ଆଷାଢ଼ 17 ଦିନ, ସୋମବାର।
ଓକେ।
ଆମେ ଚାହିଁବୁ କଳ୍ପନା ମ୍ୟାଡ଼ାମ୍ ଟିକେ ଆଉ ଦୃଷ୍ଟି ପକେଇବେ ଆଉ ତଥ୍ୟ ଆମ ସମସ୍ତଙ୍କୁ ଟିକେ ଦେବେ।
ଯେ ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ଯେଉଁ ଦେଖିଲେ ଆପଣ 112, ଖାଲି ମୁଁ ସେତିକି କହିବାକୁ ଚାହେଁ, 112ରେ କ'ଣ ଲେଖା ହେଇଛି?
ମ୍ୟାଡ଼ାମ୍, ସେଇଠି ଲେଖା ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିର ବିଜେ ଲେଖା ହେଇଛି, ତ ସେଥିପାଇଁକା ମୁଁ ସେଟାକୁ ଦେଲି।
ଗୁଣ୍ଡିଚା ମନ୍ଦିରକୁ ବିଜେ, ତେଣୁ ଜିନା ମ୍ୟାଡ଼ାମ ପଚାରିଛନ୍ତି ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ରଥଯାତ୍ରା। ରଥଯାତ୍ରା ସାଧାରଣତଃ ଆମେ ଛୋଟବେଳୁ ଜାଣିଛନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ହେଉଛି ରଥଯାତ୍ରା। ଆଷାଢ଼ ମାସ କହିଲେ ଯାହାର ଟିକେ ଯଦି ପାଞ୍ଜି ଦେଖିବା ଆଉ ଜ୍ଞାନ ରହିବ, ଜାଣିବାର ଜ୍ଞାନ ରହିବ, ଏକାଥରକେ ଜାଣିଲେ ଗୋଟେ ମିନିଟ୍ରେ ଯେ ଜୁଲାଇ ମାସରେ ହିଁ ରଥଟଣା ହେଇଥିବ। ତେଣୁ ଜୁଲାଇ ମାସରେ ଦେଖିଥିଲେ ରଥଟଣା ସାରା ଜଗତକୁ ଭଗବାନ ଦେଖା କରିବା ପାଇଁ ଭକ୍ତକୁ ଭକ୍ତବତ୍ସଳ ଭଗବାନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଭଗବାନଙ୍କୁ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଏଇ କଥାକୁ ବିଦିତ କରି ରଥରେ ଭଗବାନ ଆସିଥାନ୍ତି ସମସ୍ତଙ୍କୁ ଦେଖା କରିବା ପାଇଁ। ଜୁଲାଇ ମାସରେ ଠିକ୍ 7 ତାରିଖ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଥିଲା, ସେଦିନ ରବିବାର ହେଇଥିଲା। ସେଦିନ ଭଗବାନଙ୍କର ନେତ୍ରୋତ୍ସବ ବି ହେଇଥିଲା, ସେଇଦିନ ଭଗବାନଙ୍କର ନବଯୌବନ ଦର୍ଶନ ବି ହେଇଥିଲା। ବହୁତ ବଢ଼ିଆ, ଧନ୍ୟବାଦ।
ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ପୁଣି ଥରେ ବୁଦ୍ଧିର ପରୀକ୍ଷାର। ଆଉ ଏବେ ମୁଁ ଯାହାଙ୍କୁ ମଞ୍ଚକୁ ସ୍ୱାଗତ କରିବି ସେ ହେଉଛନ୍ତି ଧରାଶ୍ରୀ ନାୟକ ଏବଂ ବର୍ଷାରାଣୀ ସ୍ୱାଇଁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଆଉ ତାଙ୍କୁ ପ୍ରଶ୍ନ ପଚାରିବେ ସ୍ମିତା ଅପା।
ବର୍ଷା ମ୍ୟାଡ଼ାମ୍, ରେଡ଼ି?
ଆଜ୍ଞା।
ମୋତେ କୁହନ୍ତୁ, ପୁରୀ ଜଗନ୍ନାଥ ମନ୍ଦିରର ଚୂଡ଼ାରେ ଶୋଭା ପାଉଥିବା ନୀଳଚକ୍ରରେ କେତୋଟି ଅର ଅଛି? ଅପସନ୍ କହୁଛି। ଅପସନ୍ ହେଉଛି 8ଟି, 12ଟି ଏବଂ 24ଟି।
8ଟି।
100% correct, thank you. ତାହେଲେ ଧରାଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ପ୍ରଶ୍ନ ହେଉଛି, ସାଧାରଣତନ୍ତ୍ର ଦିବସର ଅନ୍ୟ ନାମ କ'ଣ? ଅପସନ୍ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଉତ୍କଳ ଦିବସ।
ଗଣତନ୍ତ୍ର ଦିବସ।
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି, ଧନ୍ୟବାଦ, thank you.
Thank you, thank.
ତେବେ ଆପଣ ଦୁଇ ଜଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏ ବୁଦ୍ଧିର ପରୀକ୍ଷାରେ ପାର୍ଟିସିପେଟ୍ କଲେ ଏବଂ ତା ସହିତ ରାଇଟ୍ ଆନ୍ସର ମଧ୍ୟ ଦେଲେ। କଂଗ୍ରାଚୁଲେସନ୍ସ, thank you. ଏବେ ପାଇଁ ଆପଣ ବସିପାରିବେ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।